ଅଛନ୍ତି, ଯାହାଙ୍କୁ ମୁଁ ବହୁ ସଭା ସମିତିରେ ଶୁଣିକିରି ନିଜକୁ କୃତାର୍ଥ ମନେ କରେ। ମୁଖ୍ୟ ଅତିଥି ତାଙ୍କର ବହୁମୂଲ୍ୟ ବକ୍ତବ୍ୟ ଭିତରେ, ମୁଖ୍ୟ ବକ୍ତା ତାଙ୍କର ବହୁମୂଲ୍ୟ ବକ୍ତବ୍ୟ ଭିତରେ କିଛି ନିଷ୍ଠୁର ସତ୍ୟ କହିଛନ୍ତି। ସିଏ ତାଙ୍କର ବଡ଼ ପଣିଆ ଏବଂ ଆମେ ସେଥିରୁ ବହୁତ କିଛି ଶିଖିବୁ ବୋଲି ଆଶା କରୁଛି, କାରଣ କହୁଥିବା ଲୋକ ଯେତିକି ଜ୍ଞାନୀ, ଶୁଣୁଥିବା ଲୋକ ସେତିକି ଜ୍ଞାନୀ। ତେଣୁ ଏ ପବିତ୍ର ମଞ୍ଚରେ ମୁଁ ପୁଣି ଥରେ ଏ ବିଶିଷ୍ଟ, ଅତି ବିଶିଷ୍ଟ ଅତିଥିମାନଙ୍କୁ ଏ ପବିତ୍ର ମଞ୍ଚରେ ଉପସ୍ଥିତ ଥିବାରୁ ମୋର ବିନମ୍ର ପ୍ରଣାମ ଜଣାଉଛି। ଏବେ ସମ୍ବର୍ଦ୍ଧନାର କାର୍ଯ୍ୟକ୍ରମ। ପ୍ରାଚୀ ପ୍ରଜ୍ଞା ପରିଷଦ ତରଫରୁ ଆମେ ପ୍ରତ୍ୟେକ ସନ୍ଧ୍ୟାରେ ଯେଉଁ ବିଶିଷ୍ଟ ଅତିଥିମାନଙ୍କୁ ପାଉ, ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଏ ଆମ ପରିଷଦ ତରଫରୁ। ପ୍ରଥମେ ମୁଁ ଡାକିବି ସମ୍ମାନୀୟ ଇଞ୍ଜିନିୟର ଶ୍ରୀ ସନ୍ନ୍ୟାସୀଜୀକୁ ଏବଂ ସେ ସମ୍ବର୍ଦ୍ଧିତ କରିବେ। ଆପଣମାନଙ୍କର ଉପସ୍ଥିତିରେ କରତାଳି ସହିତ ମୁଁ ଆପଣମାନଙ୍କୁ ଉତ୍ସାହିତ କରିବେ ଆଜିର ମୁଖ୍ୟ ଅତିଥି ପୂଜ୍ୟାସ୍ପଦ ସମ୍ମାନସ୍ପଦ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ମହୋଦୟଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଇଞ୍ଜିନିୟର ଶ୍ରୀ ସନ୍ନ୍ୟାସୀଜୀ। ଦ୍ୱିତୀୟରେ ଆଜିର ମୁଖ୍ୟ ବକ୍ତା ପୂଜ୍ୟାସ୍ପଦ ପଣ୍ଡିତ ସମ୍ମାନସ୍ପଦ ଶ୍ରୀଯୁକ୍ତ ସତ୍ୟାନନ୍ଦ ମହାରାଜଜୀ ଏବଂ ମୁଁ ଆମର ସମ୍ପାଦକ, ପରିଷଦର ସମ୍ପାଦକ ସମ୍ମାନନୀୟ ଅନୁପ ସାମଲଙ୍କୁ ଅନୁରୋଧ କରିବି, ସେ ସମ୍ବର୍ଦ୍ଧିତ କରିବେ ଆଜିର ଆମର ପ୍ରିୟ ମୁଖ୍ୟ ବକ୍ତା ମହୋଦୟଙ୍କୁ, ସତ୍ୟାନନ୍ଦ ମହାରାଜ। ଅନ୍ୟତମ ଅତିଥି ସମ୍ମାନସ୍ପଦ ଶ୍ରୀଯୁକ୍ତ ଉତ୍ତମ ଦାସ ମହୋଦୟଙ୍କୁ ଅନୁରୋଧ କରିବି, ମୋର ଶ୍ରଦ୍ଧେୟ ବନ୍ଧୁ କଳ୍ପତରୁ ଖୁଣ୍ଟିଆ ମହୋଦୟଙ୍କୁ ସେ ସମ୍ବର୍ଦ୍ଧିତ କରିବେ, ଆମର ଅନ୍ୟତମ ଅତିଥି। ଏବେ ପରେ ପରେ ଆମର ସମସ୍ତଙ୍କର ପ୍ରିୟ ସମ୍ମାନସ୍ପଦ ଶ୍ରୀ ହଂସନାଥ ସାହୁ ମହୋଦୟଙ୍କୁ ପଣ୍ଡିତ ଅଜୟ ପତି ସମ୍ବର୍ଦ୍ଧିତ କରିବେ ପରିଷଦର ପଣ୍ଡିତ ଅଜୟ କୁମାର ପତି ମହୋଦୟ। ପରେ ପରେ ଆଜି ସନ୍ଧ୍ୟାର ଆଜି ସଭାର ସଭାପତି ସମ୍ମାନସ୍ପଦ ଶ୍ରୀଯୁକ୍ତ ସ୍ୱପ୍ନେଶ୍ୱର ସାହୁ ମହୋଦୟଙ୍କୁ ବରିଷ୍ଠ ସାମ୍ବାଦିକ ଶ୍ରୀ ସୁରେନ୍ଦ୍ର ମହାପାତ୍ରଙ୍କୁ ଅନୁରୋଧ କରିବେ ସମ୍ବର୍ଦ୍ଧିତ। ଏବେ ମୁଁ ମଞ୍ଚକୁ ଆମନ୍ତ୍ରଣ କରିବି ପୂଜ୍ୟାସ୍ପଦ ଶ୍ରୀମଦ୍ ସିଦ୍ଧେଶ୍ୱର ଚୈତନ୍ୟ ବ୍ରହ୍ମଚାରୀ ମହାରାଜଙ୍କୁ। ତାଙ୍କୁ ଆମେ ସମ୍ବର୍ଦ୍ଧିତ କରିବୁ। ଅତି ନମ୍ରତାର ସହିତ ମୁଁ ମଞ୍ଚକୁ ତାଙ୍କୁ ଆମନ୍ତ୍ରଣ କରୁଛି ଏବଂ ତାଙ୍କୁ ସମ୍ବର୍ଦ୍ଧିତ କରିବେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଲଳିତ କୁମାର ଦାସ ମହୋଦୟ। ଶ୍ରୀମଦ୍ ପୂଜ୍ୟାସ୍ପଦ ଶ୍ରୀମଦ୍ ସିଦ୍ଧେଶ୍ୱର ଚୈତନ୍ୟ ବ୍ରହ୍ମଚାରୀ।
ମୁଁ ଆମର ମଞ୍ଚାସୀନ ଅତିଥିମାନଙ୍କ ଅବଗତି ନିମନ୍ତେ ଏଠି ପ୍ରକାଶ କରୁଛି ଯେ ଆମ ଅଞ୍ଚଳର, ଏଇ ପାଖ ଗୋବିନ୍ଦପୁର ଅଞ୍ଚଳର ଜଣେ ଅନ୍ଧମୁକ ବଧିର ପିଲା ଶ୍ରଦ୍ଧେୟ ରାଜେଶ ମୁଦୁଲି, ସେ ଭାରତୀୟ କ୍ରିକେଟ ଟିମ୍ରେ ଏବେ ଖେଳିବାର ସୁଯୋଗ ପାଇଛି। ଆମ ଅଞ୍ଚଳର ଗର୍ବ ଏବଂ ଗୌରବ। ଆମେ ସମସ୍ତେ ତାଙ୍କ ପାଇଁ ଗର୍ବିତ ଏବଂ ତାଙ୍କୁ ଏଠି ଗୋଟିଏ ମାନପତ୍ର ଦେଇ ଆମେ ସମ୍ବର୍ଦ୍ଧିତ କରିବୁ। ଆମ ଅଞ୍ଚଳର ଗୋଟେ ବିକଶିତ ପ୍ରତିଭା ଶ୍ରଦ୍ଧେୟ ରାଜେଶ ମୁଦୁଲି। ମୁଁ ମଞ୍ଚକୁ ଆମନ୍ତ୍ରଣ କରିବି ରାଜେଶକୁ ଏବଂ ତାଙ୍କୁ ଦିଆଯାଉଥିବା ମାନପତ୍ରଟି ମୁଁ ପାଠ କରିବି। ଶ୍ରୀ ରାଜେଶ ମୁଦୁଲି, ଗୋବିନ୍ଦପୁର, କଣ୍ଟାପଡ଼ା, କଟକ। ସମ୍ମାନନୀୟେଷୁ, ଆର୍ଥିକ ଅନାଟନ ମଧ୍ୟରେ ପାରମ୍ପରିକ ଶିକ୍ଷା କ୍ଷେତ୍ରରେ ଆଗକୁ ଅଧିକ ଅଗ୍ରସର ହୋଇ ନପାରିଲେ ମଧ୍ୟ ପରିସ୍ଥିତି ଆପଣଙ୍କ ପ୍ରତିଭାର କଣ୍ଠରୋଧ କରିପାରି ନାହିଁ। ଶାରୀରିକ ଅକ୍ଷମତା ସତ୍ତ୍ୱେ ଆପଣ ଆଜି ଏକ ବିକଶିତ ପ୍ରତିଭାର ସବୁଜ ଉତ୍ସ। କଠିନ ପରିଶ୍ରମ, ନିଷ୍ଠା, ସାଧନା ଓ ସ୍ୱପ୍ନର ଭିତ୍ତିଭୂମି ଉପରେ ପ୍ରତିକୂଳ ପରିସ୍ଥିତି ସହିତ ସଂଘର୍ଷ କରି ସମୟ ଛାତିରେ ନିଜକୁ ପ୍ରତିଷ୍ଠିତ କରାଇ ପାରିଥିବା ଏକ ଅନନ୍ୟ ଯୁବ ପ୍ରତିଭାର ଉଜ୍ଜ୍ୱଳ ଉଦାହରଣ ହେବା ଆମ ସମସ୍ତଙ୍କ ପାଇଁ ଗୌରବର ପ୍ରସଙ୍ଗ। ଓଡ଼ିଶା ମୂକବଧିର କ୍ରିକେଟ ଟିମ୍ର ଏକମାତ୍ର ଖେଳାଳି ଆପଣ, ଯିଏ ଭାରତୀୟ ଯୁବ ବଧିର କ୍ରିକେଟ ଟିମ୍ରେ ନିଜର ସ୍ଥାନ ନିର୍ଣ୍ଣୟ କରିପାରିଛନ୍ତି, ମୁଖ ଉଜ୍ଜ୍ୱଳ କରିଛନ୍ତି ସମଗ୍ର ପ୍ରାଚୀ ଉପତ୍ୟକା। ଆପଣଙ୍କର ଅଜସ୍ର ମନୋବଳ ଓ ଆତ୍ମବିଶ୍ୱାସର କାହାଣୀ ସଫଳତାର ଯେଉଁ ପ୍ରେରଣାତତ୍ତ୍ୱ ମନ୍ତ୍ର ବାଣ୍ଟିଛି, ଆସନ୍ତାକାଲି ତାହା ଅନ୍ୟମାନଙ୍କ ପାଇଁ ନିଶ୍ଚିତ ପ୍ରେରଣାର ଅନନ୍ୟ ଉଦାହରଣ ହୋଇ ରହିବ, ଏଥିରେ ସନ୍ଦେହର ଅବକାଶ ନାହିଁ। ଆଜି ପ୍ରାଚୀ ମହୋତ୍ସବର ଏହି ଅନନ୍ୟ ମୁହୂର୍ତ୍ତରେ ଆମେ ଆପଣଙ୍କର ସେ ବିକଶିତ ପ୍ରତିଭାକୁ ପ୍ରାଚୀ ପ୍ରତିଭା ସମ୍ମାନ 2023ରେ ସମ୍ମାନିତ କରି ଆମେ ନିଜକୁ ଗୌରବାନ୍ୱିତ ମନେ କରୁଛୁ। ଶ୍ରୀ ଅଶ୍ୱିନୀ କୁମାର ମହାପାତ୍ର, ଅଧ୍ୟକ୍ଷ, ପ୍ରାଚୀ ପ୍ରଜ୍ଞା ପରିଷଦ।
ମେଜର ମାଇନର କୋଉଠି ଲାଗିବ?